ବର୍ତ୍ତମାନ ଯାହା ଜଣାପଡ଼ିଛି ପ୍ରାଥମିକ ତଦନ୍ତରୁ ଯେ ସେମାନଙ୍କର ମ୍ୟାରିଟାଲ ଡିସ୍ପ୍ୟୁଟ୍ ଥିଲା। ଯେବେଠୁ ସେମାନଙ୍କର ବିବାହ ହେଇଛି, ତାଙ୍କର ସ୍ୱାମୀ ସ୍ତ୍ରୀ ନିଜ ନିଜ ଭିତରେ ଖୁସି ନଥିଲେ। ଛୋଟ ଛୋଟ କଥାରେ ବି ଝଗଡ଼ା ଲାଗୁଥିଲେ, ବହୁତ ବଡ଼ ଆକାରରେ ବି ଝଗଡ଼ା ରୂପ ନେଇଥିଲା। ସାହି ପଡ଼ିଶା ମଧ୍ୟ ଜାଣୁଥିଲେ। ବାରମ୍ବାର ଝଗଡ଼ା ହେବାରୁ ସ୍ୱାମୀ ବାଧ୍ୟ ହେଇକି, ସେ କହିବା କଥା ଯେ ମୁଁ ବାଧ୍ୟ ହେଇକି ମୋ ସ୍ତ୍ରୀକୁ ହତ୍ୟା କରିବାକୁ ବାଧ୍ୟ ହେଲି। ଆମ ପାଖକୁ ଗୋଟେ ଫାଷ୍ଟ କମ୍ପ୍ଲେନ୍ ଆସିଥିଲା। ତାଙ୍କ ଶ୍ୱଶୁର ଯିଏ ଡିସିଜ୍ଡ ଶ୍ୱଶୁର, ସେ ଆମକୁ କମ୍ପ୍ଲେନ୍ କରିଥିଲେ, ରିପୋର୍ଟ କରିଥିଲେ 5 ତାରିଖ ଦିନ କି ତା ପୂର୍ବ ଦିନ ମାନେ 4 ତାରିଖ ଦିନ ତାଙ୍କର ପୁଅ ଏବଂ ତାଙ୍କ ବୋହୂ ଯେତେବେଳେ ଆଧାର କେନ୍ଦ୍ର ନନ୍ଦପୁରକୁ ଯାଇଥିଲେ, ସେମାନେ ଫେରିଲା ବାଟରେ ତାଙ୍କର ପୁଅକୁ ବାନ୍ଧି ଦିଆଯାଇଛି ଗଛରେ ଏବଂ ବୋହୂକୁ ହତ୍ୟା କରାଯାଇଛି। ତ ୟାର ରିପୋର୍ଟରେ ଆମେ ତଦନ୍ତ ଷ୍ଟାର୍ଟ କରିଥିଲୁ। ଯାହା ଜଣାପଡ଼ିଲା, ଆମେ ଇଣ୍ଟ୍ରୋଗେସନ୍ ବି କରିଥିଲୁ ଏବଂ ତାଙ୍କର ଯିଏ ମହେନ୍ଦ୍ର ଖରା ଅଛନ୍ତି, ତାଙ୍କର ପୁଅ ଯିଏ, ତାଙ୍କର CDR analysis କରିଥିଲୁ। ସେଥିରୁ ଜଣାପଡ଼ିଲା ଯେ ସିଏ ମଧ୍ୟ କନସ୍ପିରାସିରେ ସାମିଲ ଅଛନ୍ତି। ତ ଏଥିରେ ଆଉ କିଏ କିଏ ସାମିଲ ଅଛନ୍ତି ଦେଖିବା ପାଇଁ ଆମେ CDRକୁ ଆନାଲିସିସ୍ କରି ଆଉ ଦୁଇ ଜଣକୁ ସେ ସେଇ ଟାଇମ୍ରେ, ଟାଇମ୍ ଅଫ୍ ଅକରାନ୍ସରେ କଲ୍ କରିଥିବାର ଦେଖିବାକୁ ପାଇଥିଲୁ। ସେ ତାଙ୍କ ଭିତରୁ ଦୁଇ ଜଣଙ୍କ ନାଁ ଅଛି ସୋମନାଥ ଭୋଇ, ଆଉ ଜଣେ ଅଛନ୍ତି ମହେଶ ମାରି। ଦୁଇ ଜଣ ଯାକ ତାଙ୍କ ସାଙ୍ଗ ବା ଆସୋସିଏଟ୍ ଥିଲେ। ସେମାନଙ୍କୁ ସେ କଲ୍ କରି ସେଇ ସ୍ପଟ୍କୁ ଡାକିଥିଲେ ଏବଂ ଏଇ ଯେଉଁ ହତ୍ୟା ହେଇଛି ତାର ପ୍ଲାନିଂ ସେ 8 ଦିନ ଆଗରୁ କରିଥିଲେ। ସେ 8 ଦିନ ଆଗରୁ ସମସ୍ତେ ମିଶିକି ପ୍ଲାନିଂ କରି ତାଙ୍କର ପ୍ରି ପ୍ଲାନ୍ ଅନୁସାରେ ସେମାନେ ନନ୍ଦପୁରରେ ଯେତେବେଳେ ଫେରୁଛନ୍ତି, ବାଟରେ ଗାଡ଼ି ଅଟକେଇ ଦେଇକି ପ୍ରଥମେ ଗୋଟେ ଉଡେନ୍ ରଡ଼୍ରେ ତାଙ୍କର ସାଙ୍ଗ ଯିଏ ଅଛନ୍ତି ମହେଶ ମାରି, ସେ ତାଙ୍କୁ ପ୍ରଥମେ ବାଡ଼େଇଥିଲେ ଡିସିଜ୍ଡକୁ ଏବଂ ତାପରେ ତାଙ୍କ ନିଜ ହଜବେଣ୍ଡ ମଧ୍ୟ ତାଙ୍କୁ ବାଡ଼େଇଥିଲେ। ଏମିତି କରି ସେ ସ୍ପଟ୍ରେ ବି ତାଙ୍କର ହତ୍ୟା କରିଦେଇଥିଲେ। ନାଇଁ, ଦେଖନ୍ତୁ, ସେଇଟା ତାଙ୍କର ଗୋଟେ ପ୍ଲାନିଂର ଗୋଟେ ଅଂଶ ଥିଲା। ସେ ପୂର୍ବରୁ ପ୍ଲାନ୍ କରିଥିଲେ ଯେ ଯେତେବେଳେ ହତ୍ୟା ହେଇଯିବ ତ ନିଜକୁ ନିର୍ଦ୍ଦୋଷ ସାବିତ କରିବା ପାଇଁକି ସେ ତାଙ୍କର ଯେଉଁ ଦୁଇଟା ସାଙ୍ଗ ଅଛି ତାଙ୍କୁ ପୂର୍ବରୁ କହି ରଖିଥିଲେ ଯେ ମୋତେ ଗଛରେ ବାନ୍ଧିଦେବ କି ଜଣା ପଡ଼ିବନି ଯେ ମୁଁ ହତ୍ୟାକାରୀ କି ଆମେ ହତ୍ୟାକାରୀ ବୋଲି। ତ ସେଥିପାଇଁ ତାଙ୍କ ସାଙ୍ଗମାନେ ତାଙ୍କୁ ପରେ ଆଉ ଥରେ ଗଛରେ ବାନ୍ଧିକି ରଖିଥିଲେ। କିନ୍ତୁ ଏଇ ଯେଉଁ ପ୍ଲାନିଂଟା ସେମାନେ ପୂର୍ବ 8 ଦିନ ଧରିକି କରିଥିଲେ। ସୁନା ଗହଣା ବର୍ତ୍ତମାନ ଯେ ଆମକୁ କିଛି ଇମିଟେସନ୍ ଜୁଏଲାରୀ ମିଳିଛି, ଯେମିତି କାନଫୁଲ ଅଛି। ସୁନା ଗହଣା ଏବେ ଯାଏଁ କିଛି ମରାମତ ହେଇନି। ଆମର ଇନଭେଷ୍ଟିଗେସନ୍ ଚାଲିଛି, ଆଗକୁ ମିଳିଲେ ଆପଣଙ୍କୁ ସୂଚନା ଦେବୁ। ନାଇଁ, ଦେଖନ୍ତୁ, ଆମର ଡେଡ୍ ବଡି PM ପାଇଁକି ଯାଇଛି। ପୋଷ୍ଟମର୍ଟମରେ ଏମିତି କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିନାହିଁ। ରିପୋର୍ଟରେ ଯଦି ଏଇଭଳିଆ କିଛି ଜଣାପଡ଼ିବ, ତାହେଲେ ଆମେ ସୂଚନା ଦେବୁ। ବର୍ତ୍ତମାନ ତ ତାଙ୍କର ଆମେ CDR analysis କରିଛୁ। CDR ଆନାଲିସିସ୍ରୁ ସେମାନେ ତାଙ୍କୁ ଫୋନ୍ କରିଥିଲେ ଯେତେବେଳେ ଟାଇମ୍ ଅଫ୍ ଅକରାନ୍ସ ଥିଲା, ସେଇ ଟାଇମ୍ରେ ସେ ଆସୋସିଏଟ୍ ଦୁଇ ଜଣଙ୍କୁ ଫୋନ୍ କରିଥିଲେ। ସେମାନେ ଆସିକି ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ତାଙ୍କୁ ମାରିବାରେ ହେଲ୍ପ କରିଥିଲେ। ବର୍ତ୍ତମାନ ଆଉ କେହି ସାମ୍ନାକୁ ଆସିନାହାନ୍ତି।